ଭିଉଅର୍ସ, ଏଣ୍ଟରଟେନମେଣ୍ଟର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ରଶ୍ମିତା। ଫିଲ୍ମ ଜଗତର କିଛି ଖଟା ମିଠା ଓ ଦମଦାର କଥାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ ସିନେ ହଲଚଲ। ତ ଭିଉଅର୍ସ, ଆଜି ଆମେ କଥା ହେବା ବଲିଉଡର ଜଣେ ଶିଶୁ ଅଭିନେତା ଭାବରେ କ୍ୟାରିୟର ଆରମ୍ଭ କରିଥିବା ବଲିଉଡ ଅଭିନେତ୍ରୀ ହଂସିକା ମୋଟୱାନୀଙ୍କ ବିଷୟରେ। ଆଜିକାଲି ତାଙ୍କ ବିବାହ ବିଷୟକୁ ନେଇ ଚର୍ଚ୍ଚାରେ ଅଛନ୍ତି ହଂସିକା। କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ହଂସିକା ବିବାହ କରିବାକୁ ଯାଉଛନ୍ତି। ଏବେ ଅଭିନେତ୍ରୀଙ୍କ ବିବାହରେ ଆଉ ବେଶୀ ଦିନ ବାକି ନାହିଁ। ଏଭଳି ପରିସ୍ଥିତିରେ ତାଙ୍କ ବର କିଏ ହେଲେ ସେ ଏନେଇ ହଂସିକାଙ୍କ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତେବେ ଦେଖନ୍ତୁ ଏନେଇ ଏକ ରିପୋର୍ଟ।
ଏବେ ସମସ୍ତ ରହସ୍ୟ ଉପରୁ ପରଦା ହଟିଯାଇଛି। ହଂସିକା ମୋଟୱାନୀ ଡିସେମ୍ବରରେ ବିବାହ କରିବାକୁ ଯାଉଛନ୍ତି। ହଂସିକା ମୋଟୱାନୀ ତାଙ୍କର ଦୀର୍ଘ ଦିନର ପ୍ରେମିକ ସହିତ ବିବାହ କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ଏହି ଦୁଇ ଜଣ ପରସ୍ପରକୁ ବହୁତ ଦିନରୁ ଜାଣିଥିଲେ ଏବଂ ଡେଟିଂ କରି ଆସୁଥିଲେ ମଧ୍ୟ। କେବଳ ସେତିକି ନୁହେଁ, ଯଦି ଏହି ଖବରକୁ ବିଶ୍ୱାସ କରାଯାଏ, ତେବେ ଉଭୟଙ୍କ ବିବାହ ରୀତିନୀତି ଡିସେମ୍ବର 2ରୁ ଡିସେମ୍ବର 4 ମଧ୍ୟରେ ଅନୁଷ୍ଠିତ ହେବ। ଏହା ଏକ ଗନ୍ତବ୍ୟ ସ୍ଥଳ ହେବ, ଯେଉଁଥିପାଇଁ ଅଭିନେତ୍ରୀଙ୍କ ପରିବାର ଏବଂ ଘନିଷ୍ଠ ବନ୍ଧୁମାନେ ଜୟପୁର ଯିବେ। ତେବେ ଏପର୍ଯ୍ୟନ୍ତ ଏହି ଖବରର କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ଡିସେମ୍ବର 4ରେ ହଂସିକା ତାଙ୍କ ଭାବି ସ୍ୱାମୀଙ୍କ ସହିତ ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି। ସେମାନଙ୍କର ମେହେନ୍ଦି କାର୍ଯ୍ୟକ୍ରମ ମଧ୍ୟ ବିବାହ ଦିନ ଅନୁଷ୍ଠିତ ହେବ। ଏଥିପୂର୍ବରୁ 2 ତାରିଖରେ ସୁଫି ନାଇଟ୍ ଏବଂ ଦ୍ୱିତୀୟ ଦିନରେ ସଙ୍ଗୀତ ଅନୁଷ୍ଠିତ ହେବ। ଏହି ରିପୋର୍ଟଗୁଡ଼ିକରୁ ଅନୁମାନ କରାଯାଇପାରେ ଯେ ଅଭିନେତ୍ରୀ ଧୁମଧାମର ସହ ବିବାହ କରିବେ ଏବଂ ଜୟପୁରର ମୁଣ୍ଡୋତ୍ରା ଦୁର୍ଗରେ ଏକ ରାଜକୀୟ ଶୈଳୀରେ ଅନୁଷ୍ଠିତ ହେବ ତାଙ୍କ ବିବାହ। ହଂସିକା ଯାହାକୁ ବିବାହ କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ସୋହେଲ କାଥୁରିଆ, ଯିଏ ମୁମ୍ବାଇର ଜଣେ ବଡ଼ ବ୍ୟବସାୟୀ। ଏକତ୍ର ସେମାନେ ଏକ ଫାର୍ମରେ ପାର୍ଟନର୍ସ ମଧ୍ୟ ଅଟନ୍ତି। ତେବେ ଏହି ରିପୋର୍ଟଗୁଡ଼ିକ ଉପରେ ହଂସିକାଙ୍କଠାରୁ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ପ୍ରଶଂସକମାନେ ଅଭିନେତ୍ରୀଙ୍କ ସରପ୍ରାଇଜକୁ ଅପେକ୍ଷା କରି ରହିଛନ୍ତି।
ତ ଭିଉଅର୍ସ, ପୁଣି ଚର୍ଚ୍ଚାରେ ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ସବୁବେଳେ ନିଜ ପ୍ରଫେସନାଲ ଲାଇଫ ହେଉ କି ପର୍ସନାଲ ଲାଇଫ, ଆଜି ଯାଏ ଚର୍ଚ୍ଚାରେ ରହିଆସୁଛନ୍ତି। ଏନେଇ ଏକ ଖବର ପ୍ରକାଶ କରି ପୁଣି ଫ୍ୟାନ୍ସକୁ ଉତ୍ସାହିତ କରିଛନ୍ତି ପ୍ରିୟଙ୍କା। ସ୍ୱାମୀ ନିକ୍ ଏବଂ ଝିଅ ମାଲତୀ ସହ ବିଗତ କିଛି ବର୍ଷ ଧରି ବିଦେଶରେ ରହୁଥିଲେ ପ୍ରିୟଙ୍କା। ଏଥିପାଇଁ ତାଙ୍କ ଭାରତୀୟ ପ୍ରଶଂସକମାନେ ତାଙ୍କ ଝଲକ ପାଇବାକୁ ଅପେକ୍ଷା କରି ରହିଥିଲେ। ତେବେ ବ୍ରିଟାଉନ ଦେଶୀ ଗାର୍ଲ ଖୁବ୍ ଶୀଘ୍ର ଭାରତକୁ ଫେରୁଛନ୍ତି।
ଅଭିନେତ୍ରୀ ପ୍ରିୟଙ୍କା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହା ବିଷୟରେ ସୂଚନା ଦେଇଛନ୍ତି। ତାଙ୍କ ଇନଷ୍ଟା ଷ୍ଟୋରିରେ ଆମେରିକା ମୁମ୍ବାଇ ବିମାନର ବୋର୍ଡିଂ ପାସ୍ ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ସୂଚନା ସେୟାର କରିବା ବେଳେ ପ୍ରିୟଙ୍କା ବହୁତ ଭାବପ୍ରବଣ ହୋଇଥିବା ନଜର ଆସିଛନ୍ତି। ଏହି ସମୟରେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଅତ୍ୟଧିକ ଖୁସି ହେବା ସହିତ ଲେଖିଛନ୍ତି, "ଶେଷରେ ଘରକୁ ଯାଉଛି ଦୀର୍ଘ 3 ବର୍ଷ ପରେ। ମୁଁ ଆପଣଙ୍କୁ କହିବି, ଏହା ମାଲତୀଙ୍କ ଭାରତ ଯିବାର ପ୍ରଥମ ଗସ୍ତ ହେବ। ବିଦେଶରେ ଦୀର୍ଘ ସମୟ ରହିବା ପରେ ନିଜ ଦେଶକୁ ଫେରିବା ଅନୁଭବଠାରୁ ଭଲ ଆଉ କିଛି ନାହିଁ।" କରୋନା ମହାମାରୀ ପରେ ପ୍ରିୟଙ୍କା ପ୍ରଥମ ଥର ପାଇଁ ଭାରତ ଫେରୁଛନ୍ତି। ପୂର୍ବରୁ ସେ ଅନେକ ବର୍ଷ ଧରି ଆମେରିକାରେ ରହିଆସୁଥିଲେ। ଆମେରିକୀୟ ଗାୟକ ଏବଂ ସଙ୍ଗୀତକାର ନିକ୍ ଜୋନାସଙ୍କୁ ବିବାହ କରି ଆମେରିକାରେ ସେଟେଲ ହୋଇଯାଇଥିଲେ ପ୍ରିୟଙ୍କା ଚୋପ୍ରା।
ବଲିଉଡ ଅଭିନେତା ଅଜୟ ଦେବଗନ ଓ ସିଦ୍ଧାର୍ଥ ମଲହୋତ୍ରାଙ୍କ ଫିଲ୍ମ thank ଗଡ୍ ନିକଟରେ ରିଲିଜ୍ ହୋଇଛି। ଏଥିରେ ନାୟିକା ଭାବେ ଦେଖାଯାଇଛନ୍ତି ରାକୁଲପ୍ରୀତ ସିଂ। ଏହି ଫିଲ୍ମକୁ ମିଶ୍ର ପ୍ରତିକ୍ରିୟା ମିଳିଛି। ଫିଲ୍ମକୁ ନେଇ ଅନେକ ଦିନରୁ ସୋସିଆଲ ମିଡିଆରେ ବିବାଦ ଦେଖାଯାଉଥିଲା। ଅଜୟ ଚିତ୍ରଗୁପ୍ତ ଭାବରେ ଅଭିନୟ କରି ଲୋକଙ୍କ ମନକୁ ଆଘାତ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ଦେଖନ୍ତୁ ଏହି ରିପୋର୍ଟ।
ତେବେ ଏହି ଫିଲ୍ମକୁ ବିରୋଧ ପରେ ଫିଲ୍ମ ରିଲିଜ ପୂର୍ବରୁ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା। ଅଜୟଙ୍କ ନାମ ଚିତ୍ରଗୁପ୍ତ ପରିବର୍ତ୍ତେ ସିଜି ଓ ଯମରାଜଙ୍କ ନାମ ବଦଳାଇ ୱାଇଡି ରଖାଯାଇଥିଲା। ଇତିମଧ୍ୟରେ ଜଣାଶୁଣା ଫିଲ୍ମ ସମୀକ୍ଷକ କେଆରକେ କମଲ ରସିଦ ଖାନ ଥ୍ୟାଙ୍କଗଡ୍ ଓ ଦୃଶ୍ୟମ 2କୁ ନେଇ ଅଜୟଙ୍କୁ ଟାର୍ଗେଟ କରିଛନ୍ତି। ସେ ଏହି ଫିଲ୍ମ ଦୁଇଟିକୁ ନେଇ ଅନେକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଅଜୟଙ୍କ ଉଦ୍ଦେଶ୍ୟରେ ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି, "ବିନାଶ କାଳେ ବିପରୀତ ବୁଦ୍ଧି। ଥ୍ୟାଙ୍କଗଡ୍ର ବୁକିଂ ଏବେ ଉପଲବ୍ଧ ଥିଲେ ସୁଦ୍ଧା ଲୋକେ ଟିକେଟ୍ କିଣୁନାହାନ୍ତି। ଅଜୟ ଭାବୁଛନ୍ତି, ଆସନ୍ତା ମାସ ରିଲିଜ୍ ହେବାକୁ ଥିବା ଦୃଶ୍ୟମ 2ର ଟିକେଟ୍ ଲୋକେ ଆଜିଠୁ କିଣିନେବେ। ତେବେ ଏଠାରେ ସୂଚନା ଯାହା ରହିଛି, ଦୃଶ୍ୟମ 2 ପାଇଁ ଏବେ ଅଗ୍ରିମ ବୁକିଂ ଚାଲିଛି। ଏଥିରେ ଅଭିନୟ କରୁଥିବା କଳାକାରମାନେ ମଧ୍ୟ ଏହାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହା ବଲିଉଡ ଫିଲ୍ମ ଦୃଶ୍ୟମର ସିକ୍ୱେଲ ରହିଛି।
ତ ଭିଉଅର୍ସ, ଆପଣ ଜାଣିଥିବେ ଟାଇଗର ଶ୍ରଫ ସବୁବେଳେ ନିଜର ଆକ୍ସନ ସିନ୍କୁ ନେଇ ସିରିୟସ୍ ଥାନ୍ତି। ନିଜର ଫ୍ୟାନ୍ସ ମାନଙ୍କୁ ସେ କେବେ ନିରାଶ କରନ୍ତି ନାହିଁ। ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼େ। ତାଙ୍କର ସବୁ ଫିଲ୍ମରେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଦମଦାର ଫାଇଟ୍ ସିନ୍ ନେଇ ଆସନ୍ତି। ଦର୍ଶକମାନଙ୍କ ପାଇଁ ଏକ ଦୁଃଖଦ ଖବର ମଧ୍ୟ ରହିଛି। ସେଥିପାଇଁ ସେ ବଲିଉଡରେ ଆକ୍ସନ ଷ୍ଟାର ଭାବରେ ମଧ୍ୟ ପରିଚିତ। ଖାସ୍ କରି ଟିନେଜର ପିଲାମାନେ ତାଙ୍କ ଫିଲ୍ମକୁ ବେଶୀ ପସନ୍ଦ କରନ୍ତି। ନିକଟରେ ଏକ ଫାଇଟ୍ ସିନ୍ ସୁଟିଂ ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ଏହି ଭିଡିଓକୁ ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଦେଖନ୍ତୁ ଏନେଇ ଏକ ରିପୋର୍ଟ।
ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଟାଇଗର ଶ୍ରଫ ଲେଖିଛନ୍ତି, ଏକ କଂକ୍ରିଟ ୱାଶ ବେସିନକୁ ଭାଙ୍ଗିବା ସମୟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ମୁଁ ଭାବୁଥିଲି ମୁଁ ଏହାକୁ ସହଜରେ କରିନେବି, କିନ୍ତୁ ମୋର ଆତ୍ମବିଶ୍ୱାସ ମୋ ପାଇଁ ଭୁଲ ସାବ୍ୟସ୍ତ ହେଲା। ଏହି ଭିଡିଓରେ ସେ ଜଣେ ବ୍ୟକ୍ତିଙ୍କ ସହିତ ଜୋରଦାର ଫାଇଟିଂ କରିବାର ମଧ୍ୟ ଦେଖିବାକୁ ମିଳୁଛି। ସେ ନିଜର ପାଦକୁ ବୁଲେଇ ଯେତେବେଳେ ସେ ବ୍ୟକ୍ତି ଜଣକୁ ମାରୁଛନ୍ତି, ସେ ବଞ୍ଚିବା ପାଇଁ କଂକ୍ରିଟ ବେସିନକୁ ଦେଖେଇଛନ୍ତି ଏବଂ ଟାଇଗର ସେହି ବେସିନକୁ ମାରିବା ସମୟରେ ତାଙ୍କ ପାଦରେ ଆଘାତ ଲାଗିଛି। ରିପୋର୍ଟ ଅନୁସାରେ ଟାଇଗରଙ୍କ ଆଗକୁ ଦୁଇଟି ଫିଲ୍ମ ଗଣପତ ଏବଂ ଅକ୍ଷୟ କୁମାରଙ୍କ ସହିତ ବଡ଼େ ମିଆଁ ଛୋଟେ ମିଆଁ ଆସୁଛି। ଗଣପତରେ ଟାଇଗରଙ୍କ ସହିତ କୃତି ସାନନ ନଜର ଆସୁଥିବା ବେଳେ ତାଙ୍କର ଏହିପରି ଆହତ ହେବା ଘଟଣା ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ଏହି ଯୋଡ଼ି ପ୍ରଥମେ ହିରୋପନ୍ତି 2ରେ ମଧ୍ୟ ନଜର ଆସିଥିଲେ, କିନ୍ତୁ ଏହି ଫିଲ୍ମ ବକ୍ସ ଅଫିସରେ କମାଲ କରିପାରିନଥିଲା। ଆଶା କରିବା ଗଣପତରେ ଏହି ଯୋଡ଼ି ଧମାଲ କରିବେ ଏବଂ ବକ୍ସ ଅଫିସରେ ଭଲ ଆୟ କରିବ।
ଅଭିନେତ୍ରୀ ଅନୁଷ୍କା ଶର୍ମା ଭୂମିକା ସହିତ କୋଲକାତାର ଗଳିରେ ବୁଲୁଥିବାର ନଜର ଆସିଛନ୍ତି। ଅନୁଷ୍କା ଶର୍ମା ନିଜର ଫିଲ୍ମ ଚକ୍ତା ଏକ୍ସପ୍ରେସର ସୁଟିଂ ସରିବା ପରେ କୋଲକାତାରେ ଛୁଟି କାଟୁଛନ୍ତି। ବିରାଟ ସେପଟେ ଟି20 ବିଶ୍ୱକପ୍ ପାଇଁ ବ୍ୟସ୍ତ ଥିବା ବେଳେ ଏପଟେ ଅନୁଷ୍କା ଫିଲ୍ମ ସରିବା ପରେ କୋଲକାତାରେ ନିଜ ଝିଅକୁ ଧରି ବୁଲୁଛନ୍ତି। ତେବେ ଦେଖନ୍ତୁ ଏନେଇ ଏକ ରିପୋର୍ଟ।
ଅନୁଷ୍କାଙ୍କ ଫିଲ୍ମ ଚକ୍ଦା ଏକ୍ସପ୍ରେସରେ ଝୁଲନ ଗୋସ୍ୱାମୀଙ୍କ ଭୂମିକାରେ ନଜର ଆସିବେ ଅନୁଷ୍କା। ଝୁଲନ ଗୋସ୍ୱାମୀଙ୍କ ହୋମଟାଉନ୍ ହେଉଛି କୋଲକାତା। ଆଉ ଅନୁଷ୍କା କୋଲକାତାରେ ଫିଲ୍ମର ସୁଟିଂ ସାରିବା ପରେ ଝିଅ ସହିତ ବୁଲୁଛନ୍ତି। ଝିଅ ଭାମିକାକୁ କୋଳରେ ଧରି ଅନୁଷ୍କା କୋଲକାତାର ଲୋକପ୍ରିୟ ଗଳିରେ ବୁଲି ଖାଉଛନ୍ତି। ଅନୁଷ୍କା ସୋସିଆଲ ମିଡିଆରେ କିଛି ଫଟୋ ସେୟାର ମଧ୍ୟ କରିଛନ୍ତି। ଏହି ଫଟୋରେ ମନ୍ଦିରରେ ବୁଲିବା ସହିତ ଷ୍ଟ୍ରିଟ୍ ଫୁଡ୍ ମଧ୍ୟ ଖାଇଛନ୍ତି। ଏହି ସମୟରେ ଅନୁଷ୍କାଙ୍କ ସହିତ ତାଙ୍କ ଝିଅ ଭାମିକା ମଧ୍ୟ ବୁଲୁଥିବାର ନଜର ଆସିଥିଲେ। ତେବେ ସୂଚନା ଯାହା ରହିଛି, ଅନୁଷ୍କା କୋଲକାତାରେ ରହି ଫିଲ୍ମ ପାଇଁ ବିଭିନ୍ନ ସ୍ଥାନରେ ସୁଟିଂ କରିଛନ୍ତି। ଏହି ସମୟରେ ଚାରିଆଡ଼େ ବୁଲିବା ସହିତ ଖାଇବାର ମଜା ମଧ୍ୟ ନେଉଛନ୍ତି ଅନୁଷ୍କା। ଫଟୋରେ ଅନୁଷ୍କା ମନ୍ଦିର ବୁଲିବା ସହିତ ଷ୍ଟ୍ରିଟ୍ ଫୁଡ୍ ଏବଂ ପାରମ୍ପରିକ ଖାଦ୍ୟର ମଜା ନେଇଛନ୍ତି। ତେବେ ଅନୁଷ୍କାଙ୍କ ପାଇଁ କୋଲକାତା ବେଶ୍ ସ୍ୱତନ୍ତ୍ର ସ୍ଥାନ ବୋଲି ପୂର୍ବରୁ ସେ ଜଣାଇଥିଲେ। ଏହି ସହରର ଖାଇବା, ଲୋକ, ବାସ୍ତୁକଳା ସବୁବେଳେ ତାଙ୍କୁ ପସନ୍ଦ। ଆଉ ଫିଲ୍ମ ଚକ୍ଦା ଏକ୍ସପ୍ରେସ ପାଇଁ ଏହି ସହର ବୁଲିବା ସହିତ ଖାଇବାର ମଜା ଉଠାଉଛନ୍ତି ଅନୁଷ୍କା ଶର୍ମା।
ତ ଭିଉଅର୍ସ, ଏଣ୍ଟରଟେନମେଣ୍ଟର ଏହି ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଭୁଲିବେନି। ୱେଲ୍, ଆଜି ତ ସମୟ ହୋଇଯାଇଛି। ତେବେ ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଓ ଦମଦାର ଏପିସୋଡ ସହିତ। ତେବେ ରହୁଛୁ, ନମସ୍କାର।